ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରଞ୍ଜିତ ସ୍ୱାଗତ କରୁଛି ଆପଣଙ୍କୁ ମୋର ଚ୍ୟାନେଲ୍ ଭୂତ ଟ୍ରାଭେଲ୍ ହରର ଷ୍ଟୋରିକୁ। ଆଜି ଆଉ ଏକ ଏମିତି କାହାଣୀ ନେଇକି ଆସିଛି ଯାହା ଏକ ସତ୍ୟ ଘଟଣା। ଏହାର ଥମ୍ବନେଲ୍ ଦେଖି ଆପଣମାନେ ତ ଜାଣିସାରିଥିବେ, ଟାଇଟେଲଟିର ନାମ ହେଉଛି ଛାୟା। ଚାଲନ୍ତୁ ଡେରି ନକରି ଆରମ୍ଭ କରିବା। ଅଜୟର ବନ୍ଧୁ ସହଦେବ ତାକୁ ବହୁତ ଥର ଡାକିଛି ଯେ ଏଠାରେ ଏହି ସହରୀ ଜୀବନଯାପନ ଛାଡ଼ି କିଛିଦିନ ଶିମିଳିପାଳ ଜଙ୍ଗଲ ଆଡ଼େ ବୁଲି ଆସିବାକୁ। କିନ୍ତୁ ଅଜୟ ପାଖରେ ଏସବୁ ପାଇଁ ସମୟ ନଥିଲା। ବ୍ୟାଙ୍କ ଚାକିରିର ବ୍ୟସ୍ତତା ଆଉ ଲେଖାଲେଖିରୁ ଫୁରସତ ମିଳିଲେ ତ କୁଆଡ଼େ ଯିବ। ସହଦେବ ତା'ର ପିଲାଦିନର ବନ୍ଧୁ। ଏକା ସ୍କୁଲ ଓ କଲେଜରୁ ପାଠପଢ଼ା ସାରିବା ପରେ ସେ ଷ୍ଟେଟ୍ ବ୍ୟାଙ୍କରୁ ଯୋଗ ଦିଏ ଆଉ ସହଦେବ ଡାକ୍ତରୀ ପଢ଼େ ବୁର୍ଲା ମେଡ଼ିକାଲ କଲେଜରେ। ଏବେ ସହଦେବ 2 ବର୍ଷ ହେଲାଣି ଶିମିଳିପାଳ ଅଞ୍ଚଳରେ ପୋଷ୍ଟିଂ ପାଇଛି। ଅଜୟର ଲେଖାଲେଖିର ଅଭ୍ୟାସ କଲେଜ ବେଳରୁ। ରହସ୍ୟ ଓ ରୋମାଞ୍ଚ କାହାଣୀ ରଚନା କରିବାରେ ସେ ସିଦ୍ଧହସ୍ତ। ତା'ର ବହୁ କାହାଣୀ ବିଭିନ୍ନ ପ୍ରକାର ପତ୍ରପତ୍ରିକାରେ ସ୍ଥାନ ପାଇଛି। ସହଦେବ ବି ତା'ର ଲେଖାର ଗୋଟେ ବଡ଼ ପ୍ରଶଂସକ। ସହଦେବ ସେଥିପାଇଁ ତାକୁ ବହୁତ ଥର ଡାକିଛି ଯେ ତୁ ଏଠିକି ଥରେ ଆସେ, ଦେଖେ ତତେ ଏ ବଣ ଜଙ୍ଗଲ ଘେରା ପାହାଡ଼ ପର୍ବତ ଭିତରେ ତୋର କାହାଣୀ ପାଇଁ ଗୋଟିଏ ଭଲ ଫୁଟ୍ ମିଳିଯିବ। ସବୁଥର ନା ନା କହିଲା ପରେ ଏଥର ଶୀତଦିନ ଡିସେମ୍ବରରେ ଅଜୟ ଭାବିଲା ଯେ ସେ ସହଦେବ ପାଖକୁ ଶିମିଳିପାଳ ଯିବା ପାଇଁ। କଟକରୁ ଗାଡ଼ି ଧରିଲା ସେ ଶିମିଳିପାଳ ପାଇଁ। ଗାଡ଼ି ଚାଲିଥାଏ ଘାଟି ରାସ୍ତା ଦେଇ। ଜଙ୍ଗଲର ଅପରୂପ ଭାବ ପ୍ରତିଭାକୁ ଅଭିଭୂତ କରୁଥାଏ। ଗାଡ଼ି ବସଷ୍ଟାଣ୍ଡରେ ପହଞ୍ଚିବା ପୂର୍ବରୁ ସେ ସହଦେବକୁ ଫୋନ୍ କରିଦେଲା। ସହଦେବ କାର୍ ଧରି ଆସି ବସଷ୍ଟାଣ୍ଡରେ ଅଜୟକୁ ଅପେକ୍ଷା କରିଥାଏ। ବସ୍ ଆସି ପହଞ୍ଚିଗଲା। ଦୁଇ ବନ୍ଧୁଙ୍କର ପୂରା 6 ବର୍ଷ ପରେ ଦେଖା ସାକ୍ଷାତ। କାରରେ ବସି ଦୁଇ ଜଣ ସହଦେବର ସରକାରୀ କ୍ୱାର୍ଟରକୁ ଗଲେ। ବହୁ ସମୟ ଧରି ଦୁଇ ଜଣ ବନ୍ଧୁ କଥାବାର୍ତ୍ତା ହେଲେ। ସହଦେବର ବାହାଘର ଠିକ୍ ହୋଇ ସାରିଥାଏ ଆସନ୍ତା ଫେବୃଆରୀ ମାସକୁ। ରାତିରେ ଖାଇ ପିଇ ଦୁଇ ବନ୍ଧୁ ଗପ କରି ଶୋଇପଡ଼ିଲେ। ସକାଳୁ ଉଠି ଚା ଜଳଖିଆ ଖାଇ ସହଦେବ ଚାଲିଗଲା ତା କ୍ଲିନିକକୁ। ଅଜୟକୁ ସବୁ ବତେଇ ଦେଇଗଲା ଯେ କେଉଁଠି କ'ଣ ଅଛି। ସହଦେବ ଗଲା ପରେ ଅଜୟ ହାତରେ ବହିଖଣ୍ଡ ଧରି କ୍ୱାର୍ଟର ଆଗରେ ଥିବା ଲନ୍‌ରେ ବସି ଶୀତୁଆ ସକାଳକୁ ଭରପୁର ଉପଭୋଗ କରୁଥାଏ। ଏହି ସମୟରେ ସହଦେବର ପିଅନ ଚା କପ୍ ସହିତ ଖବରକାଗଜ ଆଣି ଦେଇଗଲା। ଆଉ କହିକି ଗଲା ଯେ ତା'ର ଘରେ କିଛି କାମ ଅଛି। କିଛି ସମୟ ପରେ ସେ ଆସିଲେ ଖରାବେଳ ପାଇଁ ଖାଇବା ତିଆରି କରିଦେବ। ଏତିକି କହି ସେ ଯିବାର କିଛି ସମୟ ପରେ ଗେଟ୍ ଖୋଲି ଜଣେ ଅତି ଜିକାୟ ଲୋକ ଆସିଲେ। ଅଜୟକୁ ଦେଖି ନମସ୍କାର କଲା। ଅଜୟ ଭାବିଲା ବୋଧେ ସହଦେବର କୌଣସି ରୋଗୀ ହୋଇଥିବ। ସେଥିପାଇଁ ସେ ତାକୁ କହିଲା, ଏବେ ସାର୍ ନାହାନ୍ତି, ତୁମେ ସନ୍ଧ୍ୟାବେଳକୁ ଆସ। ଏତିକି କହିସାରି ଅଜୟ ତା'ଠାରୁ ନିଜର ନଜର ଫେରାଇ ନେଇ ଖବରକାଗଜ ଉପରେ ପକେଇ ପଢ଼ି ବସିଲା। ଆଉ ତାକୁ ଧ୍ୟାନ ଦେଲା ନାହିଁ। କିଛି ସମୟ ପରେ ଖବରକାଗଜ ଲେଉଟାଇଲା ବେଳକୁ ସେ ଲୋକଟି ଆସି ପୂରା ଅଜୟର ପାଖରେ ଠିଆ ହୋଇଛି। ଚମକି ଉଠିଲା ଅଜୟ ତାକୁ ଦେଖି। ତା ଦେହରୁ ଗୋଟେ ଅଜବ ପ୍ରକାରର ଗନ୍ଧ ବାହାରୁଥାଏ, ଯେମିତି ସେ ଲୋକଟି ବହୁତ ଦିନ ହେଲା ଗାଧୁଆ ପାଧୁଆ କରିନି। ଏଥର ଅଜୟ ତାକୁ ଟିକେ ଚଢ଼ା ଗଳାରେ କହିଲା, କହିଲି ପରା ଏବେ ସହଦେବ ନାହିଁ, କ୍ଲିନିକକୁ ଯାଇଛି, ତୁମେ ସନ୍ଧ୍ୟାବେଳେ ଆସ, ତା ସହ ଦେଖାହେବ। ଲୋକଟି କିପରି ଏକ ଅଦ୍ଭୁତ ସ୍ୱରରେ କହିଲା, ମୁଁ ଡାକ୍ତରଙ୍କ ପାଖକୁ ଆସିନି, ମୁଁ ତୁମ ପାଖକୁ ଆସିଛି। ଏତିକି କହି ଜୋରରେ କାଶି ଉଠିଲା। ଏମିତି ଗୋଟିଏ ଅଦ୍ଭୁତ ପ୍ରକାରର ଶବ୍ଦ ଶୁଣି ଅଜୟ ଡରିଯାଇ ଚେୟାରରୁ ଉଠିପଡ଼ି କହିଲା, କିଏ ତୁମେ? ମୋ ପାଖରେ ତୁମର କି କାମ? ଲୋକଟି କହିଲା, ତୁମେ ଅଜୟ ମହାନ୍ତି ନା, ବିଶିଷ୍ଟ କାହାଣୀକାର? ମୋର ଶେଷ ଇଚ୍ଛା ତୁମେ ମୋ ଜୀବନର କାହାଣୀକୁ ବି ଦୁନିଆକୁ ଜଣାଅ। ଅଜୟ ଡରିଯାଇ କହିଲା, ତୁମେ ମୋତେ କେମିତି ଜାଣିଲ ଯେ ମୁଁ ଲେଖାଲେଖି କରେ ବୋଲି? ଲୋକଟି କହିଲା, ମୋ ପାଖେ ବେଶୀ ସମୟ ନାହିଁ, ମୁଁ ଯାହା କହୁଛି ତୁମେ ତାକୁ ମନ ଦେଇ ଶୁଣ। ଅଜୟକୁ କହିଲା ଚେୟାରରେ ବସିବା ପାଇଁ ଓ ନିଜେ ତଳେ ବସି ଗପିବାକୁ ଆରମ୍ଭ କଲା। ମୋ ନାଁ ରଘୁନାଥ ଦାସ। ମୁଁ ଏଇ ଶିମିଳିପାଳ ଜଙ୍ଗଲରେ ଫରେଷ୍ଟ ଅଫିସର ଭାବେ 15 ବର୍ଷ ତଳେ ଆସିଥିଲି। ମୋତେ ରହିବା ପାଇଁ ଗୋଟେ କ୍ୱାର୍ଟର ଦିଆଯାଇଥିଲା ଆଉ ବୋଲହାକ କରିବା ପାଇଁ ଗୋଟେ ପିଅନ, ସନ୍ତୁ। ସନ୍ତୁ ମୋର ବହୁତ ଯତ୍ନ ନେଉଥିଲା। ମୋର ଖାଇବା ପିଇବାରେ ଯେପରି କିଛି ଅସୁବିଧା ନ ହେବ ସେଥିପାଇଁ ସେ ସବୁବେଳେ ଯତ୍ନବାନ ଥିଲା। ଧୀରେ ଧୀରେ ମୋର ଆଉ ସନ୍ତୁ ଭିତରେ ଗୋଟେ ଭଲ ବନ୍ଧୁତା ସୃଷ୍ଟି ହେଇଗଲା। କିନ୍ତୁ କିଛି ବର୍ଷ ଯିବା ପରେ ମୁଁ ସନ୍ତୁର ଚାଲିଚଳନରେ ଗୋଟିଏ ଭିନ୍ନତା ଲକ୍ଷ୍ୟ କଲି। ମୁଁ ଲକ୍ଷ୍ୟ କଲି ସେ ବେଳେବେଳେ ମୋ ପକେଟରୁ ପଇସା ଚୋରି କରୁଛି। ମୋର ଅନୁପସ୍ଥିତିରେ ସେ ମୋ ଜିନିଷପତ୍ର ଖେଳାଉଛି, ଯେଉଁଟାକି ମୋତେ ଟିକେ ଭଲ ଲାଗୁନଥିଲା।
ଥରେ ମୁଁ ରାତିରେ ଦେଖିଲି ସେ ଏକୁଟିଆ ଯାଇ କେଉଁଠି ଗୋଟେ ଗୁଣିବିଦ୍ୟା ଶିଖୁଛି। ମୁଁ ତାକୁ ଏ ବିଷୟରେ ତାଗିଦ କଲି। କହିଲି, ତୋର ଯଦି ଏମିତି କିଛି କରିବାର ଅଛି, ତୁ ଆଉ ମୋ ସାଙ୍ଗେ ରହନା। ଏତିକି କହି ତାକୁ ଘରୁ ଚାଲିଯିବାକୁ କହିଲି। ସେ ଭୀଷଣ ଭାବେ ମୋ ଉପରେ ରାଗିଗଲା। ମୋ ଉପରେ ପ୍ରତିଶୋଧ ପରାୟଣ ହୋଇ ଉଠିଲା। ଏମିତି ରାତିରେ ହଠାତ୍ ସେ ରାଗିଯାଇ ଗୋଟେ କଟୁରୀ ଧରି ମୋତେ ହାଣିବାକୁ ଆସିଲା। ମୁଁ ଦେଖିଲି ସେ ମୁଣ୍ଡରେ ନାଲି ସିନ୍ଦୁର ପିନ୍ଧିଛି, ଅଣ୍ଟାରେ ଗୋଟେ ବାଘଛାଲ ପିନ୍ଧିଛି, ଆଖି ଯୋଡ଼ାକ ଲାଲ ଲାଲ ହୋଇଯାଇଛି, ସତେ ଯେପରି କେଉଁ ଆତ୍ମା ତା ଦେହରେ ପ୍ରବେଶ କରିଛି। ତା'ର କଥାର ସ୍ୱର ବି ବଦଳି ଯାଇଛି, ଯେମିତି ଗୋଟେ ପୁରୁଷ ଓ ନାରୀ ମିଶାମିଶି ସ୍ୱରରେ ସେ ଗର୍ଜନ କରୁଥାଏ। ମୁଁ ତାକୁ ଦେଖି ଖୁବ୍ ଡରି ଯାଇଥାଏ। ସେ ମୋ ପାଖକୁ କଟୁରୀ ଧରି ଝପଟି ଆସିଲା ବେଳକୁ ମୁଁ ତା'ର ହାତକୁ ମାଡ଼ି ବସିଲି, ଆଉ ପାଖରେ ଥିବା ଠେଙ୍ଗାରେ ତା ମୁଣ୍ଡକୁ ଗୋଟେ ଶକ୍ତ ପାହାର ଦେଲି। ଠେଙ୍ଗା ପାହାର ଖାଇ ସନ୍ତୁ ସେଇଠି ଟଳି ପଡ଼ିଲା। ତା ମୁଣ୍ଡଟି ଫାଟି ରକ୍ତ ଧାର ଧାର ହୋଇ ବୋହି ଚାଲିଲା। ସେ ପଡ଼ିଯିବାର ଦେଖି ମୁଁ ତାକୁ ଉଠାଇଲା ବେଳକୁ ଗଳାରୁ ସେ ମୋତେ ପୁଣି ସେମିତି ଗର୍ଜନ କରି କହିଲା, ରଘୁ ଦାସ, ଆଜି ମୁଁ ତୋତେ ମାରି ବଳି ଦେଇଥିଲେ ମୋର ସିଦ୍ଧି ହେଇଥାନ୍ତା, କିନ୍ତୁ ତୁ ମୋତେ ମାରି ମୋ ସିଦ୍ଧିରେ ବାଧା ଦେଲୁ। ମୁଁ ସିନା ଆଜି ଚାଲିଯାଉଛି, କିନ୍ତୁ ମନେରଖ, ଯେତେଦିନ ପର୍ଯ୍ୟନ୍ତ ତୁ ବଞ୍ଚିଛୁ ମୁଁ ତୋତେ ଶାନ୍ତିରେ ରଖେଇ ଦେବିନି। ସବୁବେଳେ ତା ସହ ତୋ ପାଖେ ପାଖେ ଛାୟା ହୋଇ ରହିଥିବି। ତୋର ଉଠିବା, ବସିବା, ଶୋଇବା, ରହିବା ସବୁ କାମକୁ ମୁଁ ହିଁ ପରିଚାଳନା କରାଇବି। ଆଉ ଠିକ୍ ବର୍ଷେ ପରେ ମୁଁ ତୋତେ ମୋ ପାଖକୁ ନେଇ ଆସିବି। ଏତିକି କହି ସନ୍ତୁ ସେଇଠି ଟଳି ପଡ଼ିଲା। ଏତକ କଥା କହି ସାରିବା ପରେ ଅଜୟ ପାଖରେ ବସିଥିବା ରଘୁ ହଠାତ୍ ଛିଡ଼ା ହେଇକି କାନ୍ଦିବାକୁ ଲାଗିଲା। କହିଲା, ହେଇ ଦେଖ ଅଜୟ ବାବୁ, ସେ ସନ୍ତୁ କେମିତି ସେ ଗେଟ୍ ପାଖରେ ଛିଡ଼ା ହୋଇଛି। ରଘୁ ଆଙ୍ଗୁଳି ଦେଖାଇଲା ଗେଟ୍ ଆଡ଼କୁ। ଅଜୟକୁ କିଛି ଦେଖାଯାଉନଥାଏ, କିନ୍ତୁ ହଠାତ୍ କେଉଁଠୁ ଗୁଡ଼ାଏ କୁକୁର ଭୁକିବା ଆରମ୍ଭ କରିଦେଲେ, କେମିତି ଗୋଟେ ଅଦ୍ଭୁତ ସ୍ୱରରେ। ଏଥର ଅଜୟ ଶଙ୍କିତ ହୋଇପଡ଼ିଲା। ଡିସେମ୍ବର ମାସ ଶୀତରେ ବି ସେ ଝାଳରେ ଗାଧୋଇ ପଡ଼ୁଥାଏ। ରଘୁ କହିଲା, ଅଜୟ ବାବୁ, କାଲି ହେଉଛି ସନ୍ତୁର ବର୍ଷିକିଆ ଆଉ ମୋ ଜୀବନର ଶେଷ ଦିନ। ଆପଣ ଯେମିତି ହେଲେ ମୋର ଏ କାହାଣୀକୁ ଲୋକଲୋଚନକୁ ଆଣନ୍ତୁ, କାରଣ ମୋତେ ଲୋକମାନେ ଆଜି ଯାଏଁ ଭୁଲ ବୁଝି ଆସିଛନ୍ତି ଯେ ମୁଁ କାହିଁକି ସନ୍ତୁର ହତ୍ୟା କଲି ବୋଲି। ଆଉ ପୋଲିସଠାରୁ ଲୁଚି ଲୁଚି ମୁଁ ବି ଅଣନିଶ୍ୱାସୀ ହୋଇଗଲିଣି। ଏତିକି କଥା କହିସାରି ରଘୁ ସେଠାରୁ ଚାଲିଗଲା। ସେଦିନ ରାତିରେ ଅଜୟ ଠିକ୍ସେ ଶୋଇପାରିଲା ନାହିଁ। ସେ ମନସ୍ଥ କଲା ଯେ ପରଦିନଠାରୁ ଏଠାରୁ ସେ ଚାଲିଯିବ ବୋଲି। ସକାଳୁ ସକାଳୁ ଉଠି ସହଦେବକୁ କହିଲା ଯେ ତାକୁ ବସଷ୍ଟାଣ୍ଡରେ ନେଇ ଛାଡ଼ି ଦେଇ ଆସିବାକୁ। ତାର ବ୍ୟାଙ୍କରୁ ଫୋନ୍ ଆସିଥିଲା, କିଛି ଗୋଟେ ଜରୁରୀ କାମ ପାଇଁ ତାକୁ ଆଜି ହିଁ ଯିବାକୁ ପଡ଼ିବ ବୋଲି। ସହଦେବ ଅଜୟକୁ ନେଇ ବସ୍ରେ ବସାଇ ଦେଇ ଆସିଲା। ବସ୍ରେ କିଛି ବାଟ ଗଲା ପରେ ଡ୍ରାଇଭର ହଠାତ୍ ବସ୍ଟିକୁ ରଖିଦେଲା। କହିଲା, ଆଗରେ କିଛି ଗୋଟେ ଦୁର୍ଘଟଣା ହୋଇଛି ବୋଧହୁଏ, ସେଥିପାଇଁ ଲୋକେ ରାସ୍ତାରେ ଛିଡ଼ା ହୋଇଛନ୍ତି। ଉତ୍ସୁକତାର ସହ ଅଜୟ ବସ୍ରୁ ବାହାରି ବାହାରକୁ ଆସିଲା ଜାଣିବା ପାଇଁ କ'ଣ ହେଇଛି ବୋଲି। ଦେଖିଲା ଗୋଟେ ଲୋକର ତଣ୍ଟି କାଟି କେହି ଜଣେ ହତ୍ୟା କରି ଫିଙ୍ଗି ଦେଇଛି। କିନ୍ତୁ ଏ କ'ଣ? ଏ ତ ସେଇ ଲୋକ ଯିଏ କାଲି ତା ପାଖକୁ ଆସିଥିଲା। ଭୟରେ ଶୀତେଇ ଉଠିଲା ତାର ସର୍ବାଙ୍ଗ ଶରୀର। ଚୁପଚାପ ଆସି ସେ ନିଜ ସିଟ୍ରେ ବସି ପଡ଼ିଲା। କିଛି ସମୟ ପରେ ପୋଲିସ ଆସିବାରୁ ରାସ୍ତା ସଫା ହେଲା ପରେ ଗାଡ଼ି ଚାଲିଲା କଟକ ଅଭିମୁଖେ। ରାସ୍ତା ସାରା ଅଜୟ ସେଇ କଥା ଭାବି ଭାବି ଅନ୍ୟମନସ୍କ ହୋଇପଡ଼ୁଥାଏ। ରାତିରେ ଘରେ ପହଞ୍ଚିବା ପରେ ସେ ରଘୁ କହିଥିବା ସବୁ କଥାକୁ ଗୋଟେ କାହାଣୀର ରୂପ ଦେଇ ଗୋଟିଏ ଭଲ ପତ୍ରିକାକୁ ପଠାଇଦେଲା। ରାତିରେ ଶୋଇବାକୁ ଗଲା ବେଳକୁ ସେ ଦେଖୁଥିଲା ଗୋଟେ ଛାୟା ଯେପରି ତା ଘରୁ ବାହାରିଗଲା। ପରମାସର ସଂଖ୍ୟାରେ ଅଜୟର ଗପ ଛାୟା ପ୍ରକାଶିତ ହୋଇଥିଲା ଓଡ଼ିଶାର ଗୋଟେ ନାମୀ ପତ୍ରିକାରେ।